ଶ୍ରୀମା ଶ୍ରୀ ଅରବିନ୍ଦ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଶାଶ୍ୱତ ବାଣୀ। ଶାଶ୍ୱତ ବାଣୀ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ହଂସପାଳର ଲୁନା ଆପା ବିଦ୍ୟୁତ ପ୍ରଭା ବେହେରାଙ୍କୁ ମୁଁ ଅନୁରୋଧ କରୁଛି। ଲୁନା ଆପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ମା, ହେ ଅଧୀଶ୍ୱର, ହେ ସତ୍ୟତମ ଜ୍ୟୋତି, ହେ ମହତ୍ତମ ପ୍ରେମ, ଅସୀମ ତୋର ମହିମା, ଅପରୂପ ତୋର ସତ୍ୟ, ତୋ ସର୍ବଶକ୍ତିମାନ ପ୍ରେମ ହିଁ ଜଗତକୁ ଉଦ୍ଧାର କରିବ। ସେହି ପରମ ପ୍ରଭୁଙ୍କୁ ଭକ୍ତିପୂତ ପ୍ରଣାମ। ହେ ପରମା ଜନନୀ, ପ୍ରେମମୟୀ, ଜ୍ଞାନମୟୀ, ଶକ୍ତି ସ୍ୱରୂପିଣୀ ପରମା ଜନନୀକୁ ମୋର କୋଟି କୋଟି ବିନମ୍ର ପ୍ରଣାମ। ଆସ୍ପୃହାଶୀଳ ଦିବ୍ୟ ଜନନୀକୁ ଭଲ ପାଉଥିବା ମାତୃ ସନ୍ତାନମାନଙ୍କୁ ମୋର ପ୍ରଣାମ ଓ ଶ୍ରଦ୍ଧା। ଆଜିର ଏହି ଆଲୋଚନାଟିକୁ ଦିବ୍ୟ ଜନନୀ ମାଙ୍କ ଚରଣ କମଳରେ ନିବେଦନ କରୁଛି। ଆଜିର ବିଷୟବସ୍ତୁ ଶାଶ୍ୱତ ବାଣୀ ଉପସ୍ଥାପନା କରୁଛି। ପୌରାଣିକ ଗଣନା ଅନୁଯାୟୀ ଆମେ ବିଶ୍ୱବାସୀ ଅର୍ଥାତ୍ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଠାରୁ ଆରମ୍ଭ କରି ସମସ୍ତ ଜଳଚର, ସ୍ଥଳଚର ଓ ଉଭୟଚର ଜୀବ, ମାନବ ପର୍ଯ୍ୟନ୍ତ ଓ ଜଡ଼ବସ୍ତୁ ସକଳ 43,20,000 ବର୍ଷ ଅତିକ୍ରାନ୍ତ କରିଛି। ଚାରୋଟି ଯୁଗଚକ୍ର ପାର ହୋଇ ଆମେ ଏଠାରେ ପହଞ୍ଚିଛେ। ଆମ୍ଭେମାନେ ସମସ୍ତେ ସତ୍ୟଯୁଗ ମାନଙ୍କରେ ଥିଲେ, ତ୍ରେତୟା ଯୁଗ ମାନଙ୍କରେ ମଧ୍ୟ ଥିଲେ, କଳିଯୁଗ ମାନଙ୍କରେ ମଧ୍ୟ ଥିଲେ। ଏହି ଯୁଗମାନଙ୍କର ସମୟରେଖା ନିର୍ଦ୍ଧାରଣ କରି ଦିଆଯାଇଛି, ଯାହା ପୌରାଣିକ ତଥ୍ୟ ଉପସ୍ଥାପନା କରୁଛି। ଭଗବାନ ଏହି ବିଶ୍ୱକୁ ବାରମ୍ବାର ଅବତାର ରୂପେ ଆସିଛନ୍ତି। ପ୍ରଥମେ ଆସିଲେ ଦୁଇଟି ଜଳଜୀବ ଓ ବନ୍ୟଜୀବ ରୂପରେ, ତା ହେଲା ମତ୍ସ୍ୟ ଅବତାର ଓ କୂର୍ମ ଅବତାର। ବରାହ ଅବତାର ଓ ନୃସିଂହ ଅବତାର ଦୁଇଟି ବନ୍ୟଜୀବ। ତାପରେ ଭଗବାନ ଆସିଛନ୍ତି ଗୋଟିଏ ଅର୍ଦ୍ଧମାନବ ଓ ଦୁଇଟି ପୂର୍ଣ୍ଣ ମାନବ ରୂପରେ, ତା ହେଲା ବାମନ ଅବତାର ଅର୍ଦ୍ଧମାନବ ଓ ପରଶୁରାମ ଓ ଶ୍ରୀରାମ ଅବତାର ହେଲେ ପୂର୍ଣ୍ଣ ମାନବ। ତାପରେ ଭଗବାନ ଆସିଛନ୍ତି ଦୁଇଟି ପୂର୍ଣ୍ଣ ମାନବ ରୂପେ, ବଳରାମ ଓ ଶ୍ରୀକୃଷ୍ଣ ଅବତାର ରୂପରେ। ଏହି ଯୁଗଚକ୍ରକୁ ଦୃଷ୍ଟିପାତ କଲେ ଅନେକ ଯୁଦ୍ଧ ସଂହାର ଦେଖିବା, ଅନେକ ରାକ୍ଷସ ଅସୁରଙ୍କର ନିର୍ଯାତନା ଓ ଭଗବାନଙ୍କ ଦ୍ୱାରା ନିପାତ ଦେଖିବା। ତାପରେ ଭଗବାନ ଆସିଲେ କୃପାଳୁ ଓ କୃପାହୀନ ଅବତାର ରୂପେ, ତା ହେଲା କୃପାଳୁ ବା କରୁଣାର ଅବତାର ବୁଦ୍ଧଦେବ, କୃପାହୀନ ଅବତାର କଳ୍କୀ ଅବତାର। ଏହି କଳ୍କୀ ଅବତାର ହେଉଛି ଭଗବାନଙ୍କର ମଲ୍ଟିପୁଲ ଅବତାର। ଏହା ଏକରୁ ଅନେକ ରୂପ ଦେଇ ଆବିର୍ଭାବ ହେଉଛନ୍ତି। ଗବେଷକମାନଙ୍କ ଗଣନା ଅନୁଯାୟୀ ପ୍ରଭୁ ଶ୍ରୀରାମଚନ୍ଦ୍ର ଅବତାର ରୂପେ 7000 ବର୍ଷ ପୂର୍ବରୁ ଆସିଥିଲେ ଏବଂ ପ୍ରଭୁ ଶ୍ରୀକୃଷ୍ଣ 5000 ବର୍ଷ ପୂର୍ବରୁ ଆସିଥିଲେ। ପ୍ରଭୁ ବୁଦ୍ଧଦେବ 2500 ବର୍ଷ ପୂର୍ବରୁ ଆସିଥିଲେ। ସୃଷ୍ଟିର ଆରମ୍ଭରୁ ଭଗବାନ ଆୟୋଜନ କରି 4 ଜଣ ସନତ କୁମାର, 7 ଜଣ ଋଷି ଓ 14 ଜଣ ମନୁକୁ ଆବିର୍ଭାବ କରାଇଥିଲେ। ଭଗବାନ ନିଜେ ହେଉଛନ୍ତି କ୍ଷୀର ସମୁଦ୍ରରେ ଅନନ୍ତ ନାଗ ଉପରେ ଶୟନ କରିଥିବା ବାସୁଦେବ ଭଗବାନ ବିଷ୍ଣୁ। ସେ ମଧ୍ୟ କୈଳାସ ପର୍ବତରେ ଉପବେଶନ କରିଥିବା ଭଗବାନ କୈଳାସପତି ଶିବ ଏବଂ ସେ ମଧ୍ୟ ବ୍ରହ୍ମଲୋକରେ ବ୍ରହ୍ମା। ସେ ରାକ୍ଷସ ଅସୁରକୁ ଉତ୍ପତ୍ତି କରିଥିଲେ। ସେ ମଧ୍ୟ ଦେବତା, ଯକ୍ଷ, ଗନ୍ଧର୍ବକୁ ସୃଷ୍ଟି କରିଥିଲେ। ଭଗବାନ ଏହି ସୃଷ୍ଟିର ବୈଚିତ୍ରତା ମଧ୍ୟରେ ବିଚରଣ କରି ଆନନ୍ଦ ନେଉଛନ୍ତି। ଚାରି ସନତ କୁମାରକୁ ଅର୍ପଣ କଲେ ଚାରି ବେଦ। ଏହାକୁ ତର୍ଜମା ଓ ସାଧନ କରିବାକୁ ଦାୟିତ୍ୱ ଦେଲେ ସପ୍ତ ଋଷିଙ୍କୁ। ସାରା ସଂସାର ପାଳନ କରିବାକୁ ଓ ନିୟନ୍ତ୍ରଣାଧୀନ ରଖିବାକୁ ଦାୟିତ୍ୱ ଦେଲେ 14 ଜଣ ମନୁକୁ। ଏହି 14 ଜଣ ମନୁ ସୃଷ୍ଟିର ଉତ୍ପାଦକ ଓ ପ୍ରବର୍ତ୍ତକ। ଏଠାରେ କିଛି ଉପାଦେୟ ତଥ୍ୟ ଉପସ୍ଥାପନା କରୁଛି। ସାତ ଋଷି ଓ 14 ଜଣ ମନୁ ବିବାହ କରିଥିଲେ। ସ୍ତ୍ରୀ ଓ ପୁରୁଷ ସଂଯୋଗରୁ ଉତ୍ପନ୍ନ ହୋଇଥିବା ବ୍ୟକ୍ତି ସତ୍ତାମାନଙ୍କୁ ବିନ୍ଦୁଜ କୁହାଯାଏ। ସନକ ଆଦି 4 ଜଣ ବିବାହ କରିନଥିଲେ। ସେମାନଙ୍କଠାରୁ ଉପଦେଶ ପାଇ ଭଗବତ ଅଭିମୁଖୀ ବ୍ୟକ୍ତି ସତ୍ତାମାନଙ୍କୁ ନାଦଜ କୁହାଯାଏ। ଯେଉଁମାନେ ସନ୍ଥ ମହାପୁରୁଷ, ନିବୃତ୍ତି ପରାୟଣ ବ୍ୟକ୍ତି ପୂର୍ବରୁ ଥିଲେ ଓ ଭବିଷ୍ୟତରେ ହେବେ, ସେ ସମସ୍ତ ଲକ୍ଷଣ ଦୃଷ୍ଟିରୁ ସେମାନଙ୍କୁ ନାଦଜ କୁହାଯାଏ। ବିନ୍ଦୁଜମାନେ ପୁତ୍ର ପରମ୍ପରା କ୍ରମରେ ସୃଷ୍ଟି ହୁଅନ୍ତି ଓ ନାଦଜମାନେ ଶିଷ୍ୟ ପରମ୍ପରା କ୍ରମରେ ସୃଷ୍ଟି ହୁଅନ୍ତି। ଏହିପରି ଦୁଇ ପ୍ରକାର ବ୍ୟକ୍ତି ସତ୍ତା ଆମ ସଂସାରରେ ଦେଖାଯାଉଛନ୍ତି। ମହାନ ଯୁଦ୍ଧ ମହାଭାରତରୁ ମହାନ ଗ୍ରନ୍ଥ ଭଗବତ ଗୀତା ଆବିଷ୍କାର ହେଲା। ବୈଦିକ ଶାସ୍ତ୍ରକୁ ତର୍ଜମା କରି ଉପନିଷଦ ସୃଷ୍ଟି ହେଲା। ବୌଦ୍ଧ ଗ୍ରନ୍ଥକୁ ତର୍ଜମା କରି ଧମ୍ମପଦ ଆବିଷ୍କାର ହେଲା। ଭାରତୀୟ ସଭ୍ୟତା ଓ ସଂସ୍କୃତିର ଏହି ତିନୋଟି ସମୁଜ୍ଜଳ ରତ୍ନ ହେଲା ଶ୍ରୀମଦ୍ ଭଗବତ ଗୀତା, ଉପନିଷଦ ଓ ଧର୍ମପଦ। ଏହା ବ୍ୟତୀତ ଆମ ଭାରତବର୍ଷରେ ଅନେକ ଧର୍ମର ଅଧିବାସୀମାନେ ନିଜର ପରମ୍ପରା ଅନୁଯାୟୀ ଏକତ୍ର ବାସ କରୁଛେ। ଏହା ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରୂପେ ବିବେଚିତ ହେଉଛି। ଏହି ଭାରତବର୍ଷ ସମଗ୍ର ଜଗତକୁ ଏକ ଆଧ୍ୟାତ୍ମିକ ଦିଗ୍ଦର୍ଶନ ଦେଇ ଆସିଛି। ଏଠାରେ ହିନ୍ଦୁ ଧର୍ମ ଅଧିବାସୀମାନେ ଅଛନ୍ତି। ଏମାନଙ୍କର ଧର୍ମ ହେଲା ବେଦ ଓ ଗୀତା। ଏଠାରେ ଜୈନ ଧର୍ମ ଅଧିବାସୀମାନେ ଅଛନ୍ତି। ଏମାନଙ୍କର ଧର୍ମଶାସ୍ତ୍ର ହେଲା ଅଙ୍ଗ। ଏଠାରେ ଇସଲାମ ଧର୍ମର ଅଧିବାସୀ ଅଛନ୍ତି। ଏମାନଙ୍କର ଧର୍ମଶାସ୍ତ୍ର ହେଲା କୋରାନ। ଖ୍ରୀଷ୍ଟ ଧର୍ମର ଅଧିବାସୀ ଅଛନ୍ତି। ଏମାନଙ୍କର ଧର୍ମଶାସ୍ତ୍ର ହେଲା ବାଇବେଲ। ଏଠାରେ ମହିମା ଧର୍ମ ଅଧିବାସୀ ଅଛନ୍ତି। ଏମାନଙ୍କର ଧର୍ମଶାସ୍ତ୍ର ହେଲା ମହିମା ପ୍ରତିପାଦକ। ଏଠାରେ ଶିଖ ଧର୍ମର ଅଧିବାସୀ ମାନେ ଅଛନ୍ତି। ଏମାନଙ୍କର ଧର୍ମଶାସ୍ତ୍ର ହେଲା ଗୁରୁ ଗ୍ରନ୍ଥ ସାହେବ। ଏଠାରେ ବୌଦ୍ଧ ଧର୍ମର ଅଧିବାସୀମାନେ ଅଛନ୍ତି। ଏମାନଙ୍କ ଧର୍ମଶାସ୍ତ୍ର ତ୍ରିପିଟକ। ବୈଷ୍ଣବ ଧର୍ମର ଅଧିବାସୀ ମାନେ ମଧ୍ୟ, ଏମାନଙ୍କ ଧର୍ମଶାସ୍ତ୍ର ହେଲା ଗୀତା ଭାଗବତ। ଏହି ଦେଶ ମହାନ। ଅନେକ ଧର୍ମ, ଅନେକ ଭାଷା, ଅନେକ ବେଶ, ଅନେକ ଖାଦ୍ୟ, ଅନେକ ପରମ୍ପରା, ଅନେକ ଶାସ୍ତ୍ର, ଅନେକ ଆରାଧ୍ୟ, ଅନେକ ପର୍ବପର୍ବାଣୀ, ବିଚିତ୍ରତା ମଧ୍ୟରେ ଭଗବାନଙ୍କର ଉପସ୍ଥିତି। ଭାବ ଓ ଭାବନାରେ ସମସ୍ତେ ବିଭୋର। ଏଇ ହେଉଛି ଆମର ସଂସାର। ସଦା ସର୍ବଦା ହରି ହରି ସନ୍ତୋଷ ଭାବ ମନେ ଧରି, ଗାଇବ ନାଚିବ ମଜିବ, ତେବେ ଜୀବନ ଧନ୍ୟ ହେବ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଅମୃତ ବଚନ କହିବ, ପରକୁ ଆପଣା କରିବ। ପର ଆପଣା ଯାର ନାହିଁ, ସାଧୁରେ ଗଣା ଅଟେ ସେହି। ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହୀତଳେ। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଭାଇର ଦୁଃଖରେ ଯେଉଁ ଦୁଃଖୀ, ସେ ପ୍ରାଣୀ ସଦା କାଳେ ସୁଖୀ। ପିତା ମାତାଙ୍କୁ ଦୁଃଖ ଦେଇ, ନରକ ଯାତନା ଭୋଗଇ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ। ଯେବେ ଗୋବିନ୍ଦ ଆଶ୍ରେ ଥିବ, ଅନେକ ସଙ୍କଟୁ ତରିବ। ଏହି କଳିକାଳେ ନାମ ସାର, ନାମଟି ସାକ୍ଷାତ ଈଶ୍ୱର। ଏ ଭାଗବତ ଧର୍ମବାଣୀ, ବ୍ରହ୍ମ ସମାନ ପରମାଣି। ଯେ ଏହା ଶୁଣଇ ଶ୍ରଦ୍ଧାରେ, ଭକତି ଜନ୍ମେ ତା ଅନ୍ତରେ। ଆମେ ଧୀରେ ଧୀରେ ଆଜିର ବିଷୟବସ୍ତୁ ଶାଶ୍ୱତ ବାଣୀ ଭିତରକୁ ପ୍ରବେଶ କରୁଛୁ। ଏହି ପରିପ୍ରେକ୍ଷୀରେ ଗୋପପୁରର ଗୋପୀମାନଙ୍କ ମାନବ ସମାଜ ପାଇଁ ଯେଉଁ ଉଦାହରଣ ରଖିଯାଇଛନ୍ତି, ତାହା ବର୍ଣ୍ଣନା କରୁଛି। ହେ ମନୁଷ୍ୟଗଣ, ତୁମେମାନେ ଯେଉଁ କର୍ମ କରୁଛ ତାହା ଭଗବାନଙ୍କ ପାଇଁ କର। ଆମ୍ଭେମାନେ ଯେ ଖାଲି ଆମର ପ୍ରିୟ କୃଷ୍ଣଙ୍କୁ ଭଲ ପାଉଥିଲୁ ତାହା ନୁହେଁ, ସବୁ ପଦାର୍ଥରେ ଆମ ପ୍ରିୟ ସଖାକୁ ଅନୁଭବ କରୁଥିଲୁ। ସେ ସବୁଥିରେ ଥିଲେ। କଳା ଜିନିଷଟିଏ ଦେଖିଲେ ଆମ ପ୍ରିୟ କୃଷ୍ଣଙ୍କର ରୂପଟା ଆମ ଆଖି ଆଗରେ ନାଚିଯାଏ। ଏସବୁ ଗୋପୀମାନଙ୍କର ଭାବନା, ଚିନ୍ତା, ଚେତନାରେ ଥିଲା। କଳା ଜିନିଷଟିଏ ଦେଖିଲେ ଆମ ପ୍ରିୟ କୃଷ୍ଣଙ୍କର ରୂପଟା ଆମ ଆଖି ଆଗରେ ନାଚିଯାଏ, ଏଣୁ ତାକୁ ହୃଦୟରେ ଚାପି ଧରୁଥିଲେ। ଧଳା ଜିନିଷଟିଏ ଦେଖିଲେ ଆମର ପ୍ରିୟ କୃଷ୍ଣଙ୍କର ମଥାର ଟୋପି ଟୋପି ଚିତା ଆମ ଆଖି ଆଗରେ ନାଚିଯାଏ, ଆମେ ତାକୁ ବାରମ୍ବାର ମୁଣ୍ଡରେ ଲଗାଉଥାଉ। ହଳଦିଆ ଜିନିଷଟିଏ ଦେଖିଲେ ଆମ ପ୍ରିୟ କୃଷ୍ଣଙ୍କର ପିନ୍ଧିଥିବା ପୀତବସନଟା ଆମ ଆଖି ଆଗରେ ନାଚିଯାଏ, ଆମେ ତାକୁ ଅଣ୍ଟାରେ ଖୋସି ଦେଉଥିଲୁ। ହେ ଭକ୍ତଗଣ, ତୁମେ ଯଦି ଆମର ପ୍ରିୟ କୃଷ୍ଣଙ୍କୁ ନିଜର କରିବାକୁ ଚାହୁଁଛ, ତେବେ ତୁମର ଦୃଷ୍ଟିଶକ୍ତିକୁ ବଦଳାଇ ଦିଅ। ତାହେଲେ ଯାଇ ତୁମେ ସବୁ ସମୟ ପାଇଁ ଆମ ପ୍ରିୟ କୃଷ୍ଣଙ୍କୁ ଦେଖିପାରିବ। ତୁମର ମନଟିକୁ ବଦଳାଇ ଦିଅ, ତେବେ ଆମ ପ୍ରିୟ କୃଷ୍ଣଙ୍କର ଲୀଳା ଖେଳାରେ ମନଟି ମଜ୍ଜି ରହିବ। ତୁମେ ତୁମର କାନଟାକୁ ବଦଳାଇ ଦିଅ, ତାହେଲେ ଆମ ପ୍ରିୟ କୃଷ୍ଣଙ୍କର ବଂଶୀସ୍ୱନ ସବୁ ସମୟ ପାଇଁ ଶୁଣିପାରିବ। ଏହା ହେଉଛି ସାରତତ୍ତ୍ୱ ଓ ଯଥାର୍ଥ ମନୋଭାବର କଥା। ନିଜର ସବୁ କିଛିକୁ ବଦଳାଇ ଦେବାର ପ୍ରୟାସ, ଭାବନା, ଦୃଷ୍ଟିକୋଣ, ଚିନ୍ତା, ଚେତନା ସବୁକିଛି। ଏହିଠାରୁ ପୌରାଣିକ ତଥ୍ୟରୁ ବିରତି ନେବା। ଏବେ ଆରମ୍ଭ କରିବା ଭାରତୀୟ ଆଧ୍ୟାତ୍ମିକ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 1893 ମସିହା ଭାରତୀୟ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ମରଣୀୟ ବର୍ଷ। ଜଣେ ଭାରତୀୟ ସମୁଦ୍ର ବକ୍ଷରେ ଜଳଯାତ୍ରା କରୁଛନ୍ତି ବିଦେଶକୁ, ଭାରତ ସନାତନ ଧର୍ମର ଅମୃତବାଣୀ ପ୍ରସାର କରିବା ପାଇଁ। ସେ ହେଉଛନ୍ତି ଭାରତର ଗୌରବ, ଭାରତର ଯୋଦ୍ଧା ସ୍ୱାମୀ ବିବେକାନନ୍ଦ। ଆଉ ଜଣେ ଭାରତକୁ ଫେରୁଛନ୍ତି ସମୁଦ୍ର ବକ୍ଷରେ ଜଳଯାତ୍ରା କରି ପରାଧୀନ ଭାରତ ମାତାର ମୁକ୍ତି ମନ୍ତ୍ର ଧରି ନିଜ ଦେଶକୁ। ପାଶ୍ଚାତ୍ୟ ଦେଶର ସାତଟି ଭାଷା ଜ୍ଞାନର ଭଣ୍ଡାର ତେଜସ୍ୱୀ 21 ବର୍ଷର ଯୁବକ ଶ୍ରୀ ଅରବିନ୍ଦ। ହସ୍ତରେ ଥିଲା ଜ୍ଞାନ ରୂପକ ତରବାରୀ। ତାଙ୍କରି ଲେଖନୀ ମୁନରେ ବ୍ରିଟିଶ ସରକାରଙ୍କୁ ଦୋହଲାଇ ଦେଇଥିଲେ। ସରକାର ଘୋଷଣା କଲେ, "He is a most dangerous person." କାରାବରଣ କଲେ ଓ ନିର୍ଦ୍ଦୋଷରେ ମୁକ୍ତ ହେଲେ। ଭଗବତ ସାକ୍ଷାତ ଦର୍ଶନ ଲାଭ କଲେ।
ସାଧନାରେ ବ୍ୟାପୃତ ହୋଇ
ତାଙ୍କରି ଲେଖନୀ ମୁନରେ ବ୍ରିଟିଶ ସରକାରଙ୍କୁ ଦୋହଲାଇ ଦେଇଥିଲେ। ସରକାର ଘୋଷଣା କଲେ, "He is a most dangerous person." କାରାବରଣ କଲେ ଓ ନିର୍ଦ୍ଦୋଷରେ ମୁକ୍ତ ହେଲେ। ଭଗବତ ସାକ୍ଷାତ ଦର୍ଶନ ଲାଭ କଲେ। ପଣ୍ଡିଚେରୀରେ 40 ବର୍ଷ ସାଧନାରେ ବ୍ୟାପୃତ ହୋଇ ଅତିମାନସ ଶକ୍ତିକୁ ପୃଥିବୀକୁ ଅବତରଣ କରାଇ ସ୍ୱଶରୀରକୁ ବିସର୍ଜନ ଦେଲେ। ସେ ଜଗତବାସୀମାନଙ୍କ ପାଇଁ ହୋଇ ରହିଲେ ଅତିମାନସର ଅବତାର। ଏକ ନୂତନ ଜଗତ ଓ ନୂତନ ସଭ୍ୟତାର ରୂପ ଆମମାନଙ୍କ ପାଖରେ ଉପସ୍ଥାପନ କଲେ, ଯାହା ଉପରେ ଏକ ପ୍ରତ୍ୟକ୍ଷ ଗବେଷଣା ଅନବରତ ଲାଗି ରହିଛି। ଅତିମାନସ ଜଗତ ଓ ଅତିମାନବର ପରିପ୍ରକାଶ। ଆସନ୍ତୁ, ଏହି ସମ୍ବନ୍ଧୀୟ ଗବେଷଣା ଓ ଉପାଦେୟ ଅମୃତବାଣୀ ଆଡ଼କୁ ଅଗ୍ରସର ହେବା। ପ୍ରଭୁ ଶ୍ରୀ ଅରବିନ୍ଦ 1910 ମସିହାରୁ 1950 ମସିହା ପର୍ଯ୍ୟନ୍ତ ସାଧନାରେ ବ୍ୟାପୃତ ରହିଲେ। ତାଙ୍କ ଆବିଷ୍କୃତ ପଥ ଓ ଦିଗ ପନ୍ଥା ଯାହା ସବୁ ପର୍ଯ୍ୟାୟକ୍ରମେ ଉପଲବ୍ଧି କଲେ, ଶ୍ରୀମା କାର୍ଯ୍ୟକାରିଣୀ ଶକ୍ତି ରୂପେ ମାନବ ସଭ୍ୟତାର ଏକ ଗବେଷଣା କେନ୍ଦ୍ର ଅର୍ଥାତ୍ ଶ୍ରୀ ଅରବିନ୍ଦ ଆଶ୍ରମ ଗଠନ କରି ସେଠାରେ ଗବେଷଣା ଆରମ୍ଭ କରିଦେଲେ। ଏଣୁ ଶ୍ରୀ ଅରବିନ୍ଦ ଆଶ୍ରମକୁ ଏକ ଗବେଷଣା କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ହେଉଛି ଏକ ପ୍ରସ୍ତୁତିର କାର୍ଯ୍ୟକ୍ରମ, ଭବିଷ୍ୟତର ରୂପରେଖର ନମୁନା। ଏହି ଗବେଷଣାର ଉପଲବ୍ଧି ତଥ୍ୟ ହେଉଛି ଶାଶ୍ୱତ ବାଣୀ ବା ଅମୃତ ବାଣୀ। ଏଠାରେ ବିଶ୍ୱର ଅନେକ ଦେଶର ଅଧିବାସୀ, ଦେଶର ତଥା ଅନେକ ଧର୍ମ ସମ୍ପ୍ରଦାୟର ବ୍ୟକ୍ତି ଓ ବିଭିନ୍ନ ଚେତନାର ବ୍ୟକ୍ତିଙ୍କୁ ନେଇ ଗବେଷଣା ଆରମ୍ଭ କଲେ। ପ୍ରଭୁ ଶ୍ରୀ ଅରବିନ୍ଦ 1926 ମସିହା ନଭେମ୍ବର 26 ତାରିଖରେ ଅଧିମାନସ ଚେତନାକୁ ସ୍ୱଶରୀରେ ଅବତରଣ କରାଇ ଅତିମାନସ ଜଗତ ଅଭିମୁଖେ ଆଗକୁ ବଢିଲେ। ଏଣୁ ତାଙ୍କୁ ଅନ୍ତରାଳରେ ରହିବା ଆବଶ୍ୟକ ପଡ଼ିଲା। ଶ୍ରୀମା ଆଶ୍ରମର ସମସ୍ତ ଦାୟିତ୍ୱ ବହନ କରି ମାନବୀୟ ଚେତନା ଉପରେ ଗବେଷଣା ଆରମ୍ଭ କଲେ। ସାଧକମାନେ ଭିନ୍ନ ଭିନ୍ନ ଚେତନାରେ ଥିଲେ। ସାଧକମାନଙ୍କର ଭିନ୍ନ ଭିନ୍ନ ସମସ୍ୟା ରହୁଥିଲା। ସେମାନଙ୍କୁ ଉଚିତ ମାର୍ଗ ଦର୍ଶାଇବା ପାଇଁ ଓ ସମସ୍ୟାର ସମାଧାନ ପାଇଁ ସେମାନଙ୍କର ପ୍ରଶ୍ନର ଉତ୍ତର ଛଳରେ ଅନେକ ଶାଶ୍ୱତ ବାଣୀ ଦେଇଛନ୍ତି। ସାଧକ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ବାଣୀ ଚିର ଶାଶ୍ୱତ, ଚିରନ୍ତନ ଓ ଚିର ଭାସ୍କର। ତାହା ଯେତେ ପଢିଲେ, ଯେତେ ଶୁଣିଲେ ମଧ୍ୟ ପ୍ରତ୍ୟେକ ଥର ନୂତନ, ସରସ, ତାତ୍ପର୍ଯ୍ୟପୂର୍ଣ୍ଣ, ଆନନ୍ଦଦାୟକ ବୋଧ ହୁଏ। ନୂତନ ପ୍ରେରଣା, ଉତ୍ସାହ ଓ ଉପଲବ୍ଧିରେ ହୃଦୟ ଜାଗି ଉଠେ। ଶ୍ରୀମା ଶ୍ରୀଅରବିନ୍ଦଙ୍କ ବାଣୀ ମଧ୍ୟରେ ନିହିତ ଅଛି ଆମ ଜୀବନର ଲକ୍ଷ୍ୟ, ମହାନ ଉଦ୍ଦେଶ୍ୟ, ଉର୍ଦ୍ଧ୍ୱକୁ ଆରୋହଣ କରିବାର ପଥ, ଜୀବନକୁ ଗଢ଼ି ତୋଳିବାର ନିର୍ଦ୍ଦେଶାବଳୀ, ଦୁଃଖ ଯନ୍ତ୍ରଣା, ରୋଗ ଶୋକ, ଜରା ବାର୍ଦ୍ଧକ୍ୟ ଓ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେବାର ଉପାୟ ଏବଂ ସର୍ବୋପରି ଏହି ପାର୍ଥିବ ଜୀବନରେ ଅମୃତ ସନ୍ଧାନ ଲାଭ କରି ଶାଶ୍ୱତ ବା ଦିବ୍ୟ ଜୀବନ ଲାଭ କରିବାର ବିଶେଷ ବିବରଣୀ। ଆମ୍ଭେମାନେ ସମସ୍ତେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଯୋଗପଥର ଅନୁଗାମୀ, ପୂର୍ଣ୍ଣଯୋଗ, ରୂପାନ୍ତର ଯୋଗ, ଅତିମାନସ ଯୋଗର ପ୍ରୟାସୀ। ତାଙ୍କ ଚରଣ ତଳେ ସମର୍ପିତ ଭାବ ନେଇ ଆଗେଇ ଚାଲିଛେ। ଶ୍ରୀମା ଶ୍ରୀ ଅରବିନ୍ଦ ଲେଖନୀ ପ୍ରସୂତ ବା ମୁଖ ନିଃସୃତ ବାଣୀ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବଳ ମଧ୍ୟ। ଆମେ ସମସ୍ତେ ଆଶ୍ରମକୁ ଦର୍ଶନ ଦିନମାନଙ୍କରେ ଯାଉଛେ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଫଟୋଚିତ୍ର ସହିତ ବାଣୀଟିଏ ପାଇଲେ ଉପାର୍ଜିତ ସମ୍ବଳ ପରି ସାଇତି ରଖୁଛେ। ପ୍ରତି ପଦରେ ଆମକୁ ଅଗ୍ରସର ହେବା ପାଇଁ ଏହି ସଂଗୃହୀତ ବାଣୀ ସବୁ ଆମକୁ ସହାୟତା ଦିଏ। ଏହା କେବଳ ଉପଲବ୍ଧିର ବିଷୟ। ଜୀବନ କ୍ଷେତ୍ରରେ ଅନେକ ଉତ୍ଥାନ ପତନ ଦେଇ ଗତି କରୁଛେ, ସେତେବେଳେ ଏହି ବାଣୀ ଆମକୁ ସହାୟତା ଦେଉଛି। ଏହି ବାଣୀମାନଙ୍କୁ ଭିତ୍ତି କରି ସେଥିରେ ବିଶ୍ୱାସ ରଖି, ପୂର୍ଣ୍ଣ ଆଶା ରଖି ଅଗ୍ରସର ହେଉଛେ। ପଥରେ ଅନେକ ବାଧା ବିପତ୍ତି ଆସୁଛି, ବିରୋଧୀ ଶକ୍ତିମାନଙ୍କ ପ୍ରଭାବ ମଧ୍ୟ ଆସୁଛି। ସେମାନେ ଆକ୍ରମଣ ମଧ୍ୟ କରୁଛନ୍ତି, ସେମାନେ ପ୍ରରୋଚନା ମଧ୍ୟ ଦେଉଛନ୍ତି। ସେମାନଙ୍କୁ ଚିହ୍ନିବା ଓ ସେଥିରୁ ମୁକ୍ତି ଦେବା ନିମିତ୍ତ ଏହି ବାଣୀ ଆମକୁ ସହାୟତା କରୁଛି। କାରଣ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଶକ୍ତି ଏହି ବାଣୀ ମଧ୍ୟରେ ଉପସ୍ଥିତ ଅଛି। ଆମେ ସମସ୍ତେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଫଟୋଟିଏ ହେଉ ବା ବାଣୀଟିଏ ହେଉ, ଆମ ସାଥିରେ ପ୍ରାୟ ସମସ୍ତେ ରଖୁଛେ। ପରୀକ୍ଷା ଦେବାକୁ ଗଲାବେଳେ ହେଉ, କର୍ମକ୍ଷେତ୍ରକୁ ଗଲାବେଳେ ହେଉ, ଟ୍ରେନ, ବସ୍, ଉଡ଼ାଜାହାଜ, ଗାଡ଼ି ମଟରରେ ଯିବାବେଳେ ହେଉ, ସାଥିରେ ଏହାକୁ ଧରିଛେ। ପୂର୍ଣ୍ଣ ବିଶ୍ୱାସ ଓ ପୂର୍ଣ୍ଣ ଭରସାରେ ଯିଏ ଧରି ରଖିଛି, ପତନ ଓ ନିମ୍ନଗାମୀରୁ ସୁରକ୍ଷା ପ୍ରାପ୍ତ ହେଉଛି। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଚିର ଅମର ବାଣୀ, ଚିର ଶାଶ୍ୱତ ବାଣୀ, ଚିର ଭାସ୍ୱର ବାଣୀ ମନ୍ତ୍ର ପରି କାର୍ଯ୍ୟ କରେ। ଏହାକୁ ପାଠ କଲେ କିମ୍ବା ଶ୍ରବଣ କଲେ ହୃଦୟରେ ଅପାର ଆନନ୍ଦ ଜାତ ହୁଏ, ନୈରାଶ୍ୟ ଓ ଦୁଃଖ ଯନ୍ତ୍ରଣା ହ୍ରାସ ହୁଏ, ଜୀବନରେ ନୂତନ ଆଶା ସଞ୍ଚାର ହୁଏ, ନୂତନ ପ୍ରେରଣା ଓ ଉତ୍ସାହ ସୃଷ୍ଟି ହୁଏ, ଏକ ନୂତନ ଜୀବନ ଲାଭ କଲା ଭଳି ଭାବ ସୃଷ୍ଟି ହୁଏ। ନାସ୍ତିକମାନଙ୍କ ମଧ୍ୟରେ ଅଚାନକ ଆକସ୍ମିକ ଭାବରେ ପରିବର୍ତ୍ତନ ଘଟେ। ଅନେକ ଅଜ୍ଞାତ ବ୍ୟକ୍ତିଙ୍କ ଅନ୍ତରାତ୍ମାର ରୁଦ୍ଧଦ୍ୱାର ଖୋଲିଯାଏ। ଅନେକ ବ୍ୟକ୍ତିଙ୍କ ମଧ୍ୟରେ ଭାଗବତ ପ୍ରେମର ଚିରସ୍ରୋତ ପ୍ରବାହିତ ହେବାକୁ ଲାଗେ। ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା, ଅର୍ଥାତ୍ ଛାତ୍ରଛାତ୍ରୀ, ତରୁଣ ତରୁଣୀ, ଶିକ୍ଷିତ ଅଶିକ୍ଷିତ, ବୃଦ୍ଧ ବୃଦ୍ଧା, ସମାଜର ସକଳ ଶ୍ରେଣୀର ଓ ସକଳ ସ୍ତରର ବ୍ୟକ୍ତି ମାନଙ୍କ ଜୀବନ ପଥରେ ଯାତ୍ରାରେ ଏହି ବାଣୀ ଇନ୍ଧନ ରୂପେ କାର୍ଯ୍ୟ କରେ। ଯେତେବେଳେ ଆମେ ଅନେକ ସମସ୍ୟାରେ ଧନ୍ଦି ହୋଇଥାଉ, ବାଧା ବିପତ୍ତି ତଳେ ଚାପି ହୋଇ ଯାଇଥାଉ, ନୈରାଶ୍ୟ ଅଶାନ୍ତି, ଦୁଃଖ ଯନ୍ତ୍ରଣାରେ ଡୁବିଯାଉ, ଥଳକୂଳ ମିଳୁନଥାଏ, ଚତୁର୍ଦିଗ କେବଳ ଅନ୍ଧାର ଦିଶୁଥାଏ। ଠିକ୍ ସେତିକିବେଳେ ଶ୍ରୀମା ଶ୍ରୀଅରବିନ୍ଦଙ୍କ ବାଣୀ ସମ୍ବଳିତ ପୁସ୍ତକଟି ଖୋଲିଦେଲେ ତାହାରି ଭିତରୁ ପାଇବା ଆମ ସମସ୍ତ ସମସ୍ୟାର ସମାଧାନର ବାଟ। ଅସରନ୍ତି ଦୁଃଖ ଯନ୍ତ୍ରଣା, ନୈରାଶ୍ୟ ବହୁ ପରିମାଣରେ ଲାଘବ ହୋଇଯାଏ। ଶ୍ରୀମା ଶ୍ରୀଅରବିନ୍ଦଙ୍କ ନିକଟରେ ହୃଦୟ କୃତଜ୍ଞତାରେ ଭରି ଉଠେ। ଶ୍ରୀମା ଶ୍ରୀଅରବିନ୍ଦଙ୍କ ଯୋଗପଥରେ ପଥିକମାନଙ୍କ ପାଇଁ ତାଙ୍କର ବାଣୀ ହିଁ ସର୍ବସ୍ୱ, ପଥ ନିର୍ଦ୍ଦେଶକ, ଭାଗ୍ୟ ପରିବର୍ତ୍ତନର ମୂଳ ମନ୍ତ୍ର। ପ୍ରଭୁ ଶ୍ରୀ ଅରବିନ୍ଦ ଓ ଶ୍ରୀମାଙ୍କ ବାଣୀ ଅଧ୍ୟୟନ ଓ ଶ୍ରବଣ କରିବା ସମୟରେ କିଛି ସତର୍କତା ଅବଲମ୍ବନ କରିବାକୁ ହୁଏ। ହୃଦୟରେ ଭକ୍ତିଭାବ ରହିବ, ସଚେତନ ରହିବାକୁ ପଡ଼ିବ, ଏକାଗ୍ରତା ମଧ୍ୟ ଆବଶ୍ୟକ ଅଛି। ସାଧାରଣ ପୁସ୍ତକ, ଗଳ୍ପ, ଉପନ୍ୟାସ, ଲଘୁ ପୁସ୍ତକ ପଢ଼ିଲା ପରି ନୁହେଁ। ଏହି ଶାଶ୍ୱତ ବାଣୀ ଭାଗ୍ୟ ପରିବର୍ତ୍ତନ, ଦିବ୍ୟ ଜୀବନ ପାଇଁ ବାଟ ଦେଖାଇବ। ଶାନ୍ତି, ଜ୍ୟୋତି, ଶକ୍ତି, ଆନନ୍ଦ ଓ ସତ୍ୟକୁ ଉପଲବ୍ଧି ପାଇଁ ମାଧ୍ୟମ ହୋଇଯିବ। ଏହି ନୂତନ ଜଗତ, ନୂତନ ସୃଷ୍ଟି, ଅତିମାନସ ଜଗତର ଅଧିବାସୀ ହେବା ନିମନ୍ତେ ଏହା ସହାୟକ ହେବ। ପ୍ରତ୍ୟେକ ବାଣୀ ଗୋଟିଏ ଗୋଟିଏ ମନ୍ତ୍ର। ଏହା ମଧ୍ୟରେ ପ୍ରଭୁ ଓ ମାଙ୍କର ଶକ୍ତି ନିହିତ ଅଛି। ଆମ ଶରୀର, ମନ ଓ ପ୍ରାଣ ସ୍ତରରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରିଥାଏ। ଏହା ଆମର ହୃଦବୋଧ ହେବା ଆବଶ୍ୟକ। ଆଶ୍ରମରେ ବହୁତ ସାଧକ ଭିନ୍ନ ଭିନ୍ନ ଚେତନାରେ ଥିଲେ, ଭିନ୍ନ ଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ସେତେବେଳେ ବିଭିନ୍ନ ପ୍ରଶ୍ନ ମାଙ୍କୁ ପଚାରିଥିଲେ। ଗୋଟେ ସାଧକର ପ୍ରଶ୍ନ, ମୋର ଆଶା ଓ ବିଶ୍ୱାସ ଆପଣଙ୍କର କାର୍ଯ୍ୟ କୌଣସି ମନୁଷ୍ୟ ଉପରେ ନିର୍ଭର କରେ ନାହିଁ। ମା ଉତ୍ତର ଦଉଛନ୍ତି, ନା, ତାହା କଦାପି କୌଣସି ମନୁଷ୍ୟ ଉପରେ ନିର୍ଭର କରେ ନାହିଁ। ଯାହା କିଛି ଘଟିବାର କଥା ତାହା ସମସ୍ତ ବାଧା ବିଘ୍ନ ସତ୍ତ୍ୱେ ନିଶ୍ଚୟ ହିଁ ସାଧିତ ହେବ। ଆମ୍ଭେମାନେ ଏ ପୃଥିବୀ ପୃଷ୍ଠରେ ଯାହା ନେଇ ଆସିବାକୁ ଚାହୁଁଛୁ ତାକୁ କୌଣସି ବିପ୍ଳବ ବୋଲି କୁହାଯାଇ ପାରିବ ନାହିଁ। ଯଦିଓ ଏହା ଏକ ଅଦୃଷ୍ଟ ପୂର୍ବ ଅତି ମହାନ ଓ ଅପରୂପ ପରିବର୍ତ୍ତନ ହେବ, ତଥାପି ଏହାକୁ ସେହି ସବୁ ରକ୍ତ ରଞ୍ଜିତ ବିପ୍ଳବ ସହିତ କେବେ ବି ତୁଳନା କରାଯାଇ ପାରିବ ନାହିଁ, ଯାହା ବ୍ୟର୍ଥରେ ଦେଶକୁ ପୁରାପୁରି ନଷ୍ଟ ବିନଷ୍ଟ କରିଦିଏ, ଅଥଚ ଶେଷରେ କୌଣସି ମହାନ ପରିବର୍ତ୍ତନ ମଧ୍ୟ ଆଣିପାରେ ନାହିଁ। କାରଣ ଏହା ମନୁଷ୍ୟକୁ ପୂର୍ବରୁ ସେ ଯେପରି ମିଥ୍ୟାବାଦୀ, ଅଜ୍ଞାନୀ ଓ ଅହଙ୍କାରୀ ଥିଲା ସେହିପରି ଛାଡ଼ିଯାଏ। ଭଗବାନ ହେଉଛନ୍ତି ଅନନ୍ତ ଓ ଅସଂଖ୍ୟ, ତେଣୁ ତାଙ୍କ ପାଖରେ ପହଞ୍ଚିବାର ଉପାୟ ମଧ୍ୟ ଅନନ୍ତ ଓ ଅସଂଖ୍ୟ। ପ୍ରତ୍ୟେକ ବ୍ୟକ୍ତି ଯେଉଁ ଭାବରେ ଏବଂ ଯେଉଁ ଉପାୟରେ ଭଗବାନଙ୍କୁ ଚାହେଁ, ସେ ସେହି ଭାବରେ ତାଙ୍କୁ ପାଇଥାଏ ଏବଂ ତାଙ୍କୁ ଜାଣିଥାଏ। ଭକ୍ତ ପ୍ରେମପୂର୍ଣ୍ଣ କରୁଣାମୟ ଭଗବାନଙ୍କୁ ପାଇଥାଏ, ଜ୍ଞାନୀ ଜ୍ଞାନ ଏବଂ ପ୍ରଜ୍ଞାପୂର୍ଣ୍ଣ ଭଗବାନଙ୍କୁ ପ୍ରାପ୍ତ ହୁଏ। ଯେ ତାଙ୍କୁ ଭୟ କରେ ସେ ଏକ କଠୋର ଭଗବାନଙ୍କର ସମ୍ମୁଖୀନ ହୁଏ ଏବଂ ଯାହାର ହୃଦୟରେ ଭଗବାନଙ୍କ ପ୍ରତି ବିଶ୍ୱାସ ଜନ୍ମେ ସେ ତାଙ୍କୁ ମିତ୍ର ଏବଂ ରକ୍ଷକ ରୂପେ ପାଇଥାଏ। ଏବଂ ଏହିଭଳି ସମ୍ଭାବନା ଗୁଡ଼ିକ ମଧ୍ୟରେ ଅନନ୍ତ ବୈଚିତ୍ର୍ୟ ରହିଛି। କୌଣସି ବସ୍ତୁ ପ୍ରତି ଭୟ ରଖ ନାହିଁ। ଭଗବାନ ପ୍ରତ୍ୟେକ ଦୃଢ଼ ଅଭୀପ୍ସାର ଉତ୍ତର ବରାବର ଦେଇଥାନ୍ତି ଏବଂ ତାଙ୍କୁ ଯାହା କିଛି ପୂର୍ଣ୍ଣ ପ୍ରାଣରେ ସମର୍ପଣ କରାଯାଏ ତାଙ୍କୁ ସେ କେବେ ବି ଅସ୍ୱୀକାର କରନ୍ତି ନାହିଁ। ତେଣୁ ତୁମେ ନିଶ୍ଚିନ୍ତ ହୋଇ ଶାନ୍ତିରେ ରହ, କାରଣ ଭଗବାନ ତୁମକୁ ସ୍ୱୀକାର କରିଛନ୍ତି। ବର୍ତ୍ତମାନ ଯଦି ତୁମର ଦୋଷ ତ୍ରୁଟିକୁ ତୁମକୁ ଦେଖାଇଦେବା କଥାକୁ ତୁମେ ଭଲ ନ ଭାବ, ତେବେ ମୁଁ ତାହା ଏକବାର ବନ୍ଦ କରିଦେବି। ମାତ୍ର ତାପରେ ତୁମେ ସାଧନାରେ ଉନ୍ନତି ନିମିତ୍ତ ମୋତେ କିଛି ବି କହିପାରିବ ନାହିଁ, କାରଣ ତୁମେ ଗୋଟିଏ ଦିଗରେ ମୋତେ ହସ୍ତକ୍ଷେପ କରିବାକୁ କହୁଛ ଓ ଅନ୍ୟ ଦିଗରେ ତାହା ଅସ୍ୱୀକାର କରିବାକୁ ଚାହୁଁଛ। ଯାହା କିଛି ତୁମକୁ କହିଛି ତଦ୍ୱାରା ଯଦି ତୁମେ ବିରକ୍ତ ହୁଅ କିମ୍ବା ଚିଡୁଥାଅ, ତେବେ ଏହା ବୁଝାଯିବ ଯେ ତୁମେ ଉନ୍ନତି କରିବାକୁ ଚାହୁଁନ।
ଅତଏବ ତୁମର କି ପ୍ରକାର ପରିବର୍ତ୍ତନ ଆବଶ୍ୟକ ତାହା ତୁମକୁ କହିବାର କୌଣସି ଆବଶ୍ୟକତା ନାହିଁ। ଆଉ ଜଣେ ସାଧକର ପ୍ରଶ୍ନ, ମା, ମୁଁ ଜାଣୁଛି ଯେ ମୁଁ ଏକ ଅପଦାର୍ଥ, ତୁଚ୍ଛ ମନୁଷ୍ୟ, ମାତ୍ର ତୁମେ କଣ ମୋତେ ପରିବର୍ତ୍ତିତ କରିଦେଇ ପାରିବ ନାହିଁ? ମା ଉତ୍ତରରେ କହୁଛନ୍ତି, ମୁଁ ତମର ପରିବର୍ତ୍ତନ ଦ୍ଵାରା ଖୁବ ଖୁସି ହେବି, ମାତ୍ର ଏହା କଣ ନିଶ୍ଚିତ ଯେ ତୁମ ଭିତରେ ଯେଉଁ ତୁଚ୍ଛତା ରହିଛି ତାହା ବଦଳିବାକୁ ଚାହୁଁଛି? ତୁମର ଯଦି ମୋ ପ୍ରତି ବିଶ୍ୱାସ ନାହିଁ, ତେବେ ତୁମେ ଏହା କିପରି ଆଶା କରୁଛ ଯେ ମୁଁ ତୁମକୁ ସହାୟତା କରିବି? ଆଉ ଜଣେ ସାଧକର ପ୍ରଶ୍ନ, ଯଦି ତୁମେ ମୋର ସହାୟ ନ ହୁଅ, ଏହି ସମ୍ବନ୍ଧ ଯାହା ଚିରନ୍ତନ ରହିଆସିଛି ତାହା ମୁଁ କଦାପି ପ୍ରାପ୍ତ ହୋଇପାରିବି ନାହିଁ। ଉତ୍ତରରେ ମା କହୁଛନ୍ତି, ମୋର ସହାୟତା ପୁରା ମାତ୍ରାରେ ସର୍ବଦା ହିଁ ରହିଛି। ତୁମକୁ କେବଳ ବିଶ୍ୱାସର ସହିତ ତା ଆଡ଼କୁ ନିଜକୁ ଖୋଲି ଧରିବାକୁ ହେବ ଏବଂ ତେବେ ହିଁ ତାହାକୁ ତୁମେ ପ୍ରାପ୍ତ ହୋଇପାରିବ। ତୁମେ ତୁମର ହୃଦୟକୁ ଶୁଦ୍ଧ କରିବା ନିମିତ୍ତ କାର୍ଯ୍ୟ କରିବା ଉଚିତ। ଯେତେବେଳେ ମନୁଷ୍ୟ ଯଥାର୍ଥରେ ନିର୍ଦ୍ଦୋଷ, ଠିକ ସେତିକି ବେଳେ ସେ କାହାରି ଖରାପ ବ୍ୟବହାର ପ୍ରତି ସବୁଠାରୁ ଅଧିକ ଉଦାସୀନ ହେବା ଉଚିତ, କାରଣ ସେତେବେଳେ ନିଜେ ନିଜକୁ ଦୋଷୀ କରିବାର କୌଣସି କାରଣ ନଥାଏ ଏବଂ ନିଜକୁ ସାନ୍ତ୍ୱନା ଦେବା ନିମିତ୍ତ ନିଜ ବିବେକର ଅନୁମୋଦନ ଥାଏ। ପ୍ରଶ୍ନ, ମୁଁ ପ୍ରାୟ ରାଗିଯିବା ଅବସ୍ଥାରେ ଥିଲି, କିନ୍ତୁ ଖୁବ ଚେଷ୍ଟା ଦ୍ୱାରା ନିଜେ ନିଜକୁ ଆୟତ୍ତାଧୀନ କରିପାରିଛି। ମା ଉତ୍ତରରେ କହୁଛନ୍ତି, ନିଜର କ୍ରୋଧକୁ ଆୟତ୍ତାଧୀନ କରିବା ବହୁତ ଲାଭଦାୟକ ଏବଂ କିଛି ନହେଲେ ମଧ୍ୟ ଏହା ଶିଖିବା ପାଇଁ ଅନ୍ୟମାନଙ୍କ ସହିତ ସମ୍ପର୍କ ସ୍ଥାପନରେ ଉପଯୋଗୀ ହୋଇଥାଏ। ମୁଁ ଏହିସବୁ ଝଗଡ଼ା ଅପେକ୍ଷା ଅଧିକ ମୂର୍ଖତାପୂର୍ଣ୍ଣ ଅନ୍ୟ କୌଣସି ବିଷୟ ଜାଣିନାହିଁ। ଏଥିରେ ପ୍ରତ୍ୟେକ ଭୁଲ କରିଥାନ୍ତି ଏବଂ ଏହିପରି ଦୁଃଖଦାୟକ ମିଥ୍ୟା ଅଭିମାନ ଠାରୁ ଅଧିକ ହାସ୍ୟାସ୍ପଦ ହୋଇ କିଛି ନାହିଁ। ମୌନ ହେବା ଦ୍ୱାରା କୌଣସି ଭୁଲ ହେବାର ଆଶଙ୍କା ରହେ ନାହିଁ, କିନ୍ତୁ ଗୁଡ଼ାଏ କଥା କହିବା ସମୟରେ 10 ଥରରୁ 9 ଥର ମୂର୍ଖତାପୂର୍ଣ୍ଣ କଥା କହିବା ସମ୍ଭବ ହୋଇଥାଏ। ମିଥ୍ୟା କହିବା ଆଦୌ ଉଚିତ ନୁହେଁ। ଏଠାରେ ବା ଆଶ୍ରମରେ ତାହାର ପରିଣାମ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ, କାରଣ ମିଥ୍ୟା ହେଉଛି ସେହି ବସ୍ତୁର ପ୍ରତୀକ ଯାହା ଦିବ୍ୟ ସତ୍ୟର କ୍ରିୟାକୁ ବିରୋଧ କରିଥାଏ। ଆଉ ଗୋଟେ ପ୍ରଶ୍ନ, ହୁଏତ ମୋର ବୁଝିବାରେ ଭୁଲ ହୋଇଛି ଯେ ଯଦି ମୁଁ ବହୁ କାର୍ଯ୍ୟରେ ସମ୍ପୃକ୍ତ ନ ରହି ଅଯଥା କାହା ସହିତ ବେଶୀ ମିଳାମିଶା ନ କରି ସେହି ସମୟରେ ମୋର ନିଜସତ୍ତାକୁ ବିଲୀନ କରିପାରନ୍ତି, ତେବେ ଖୁବ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚି ପାରନ୍ତି। ମା ଉତ୍ତରରେ କହୁଛନ୍ତି, ମୁଁ ନିଜେ ଅନୁଭବ କରିଛି ଯେ ମନୁଷ୍ୟ ନିଜ ହସ୍ତ ଦ୍ୱାରା ସ୍ଥୂଳ କାର୍ଯ୍ୟ କରୁଥିବା ସତ୍ତ୍ୱେ ପୂର୍ଣ୍ଣ ଭାବରେ ଏକାଗ୍ର ହୋଇପାରେ ଏବଂ ଭଗବାନଙ୍କ ସହିତ ସମ୍ପୂର୍ଣ୍ଣ ରୂପେ ଏକତ୍ୱ ବଜାୟ ରଖିପାରେ। ମାତ୍ର ବସ୍ତୁତଃ ଏଥିପାଇଁ କିଛି ଅଭ୍ୟାସର ଆବଶ୍ୟକ ଏବଂ ଏହି ସମ୍ବନ୍ଧରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସବୁ ପ୍ରକାର ବାଜେ ଗପକୁ ପ୍ରତ୍ୟାଖ୍ୟାନ କରିବା। ଯଥାର୍ଥରେ କହିବାକୁ ଗଲେ ଅଯଥା ଓ ବାଜେ କଥାବାର୍ତ୍ତା ଏପରି ନିରର୍ଥକ ବ୍ୟାପାର, ତାହା ଆମକୁ ଭଗବାନଙ୍କ ଠାରୁ ଦୂରେଇ ନିଏ। ମନୁଷ୍ୟ ଯେଉଁ କାମ କରେ ତା ଉପରେ ନୁହେଁ, ବରଂ ସେହି କର୍ମ ପଛରେ ଥିବା ମନୋଭାବ ଉପରେ ସମସ୍ତ କିଛି ନିର୍ଭର କରେ। ଯଦି ପୂର୍ଣ୍ଣ ଐକାନ୍ତିକତା ସହ ଭଗବାନଙ୍କର ସଂକଳ୍ପ ଶକ୍ତିକୁ ଅଭିବ୍ୟକ୍ତ କରିବା ପାଇଁ ସାଧକ କାର୍ଯ୍ୟ କରେ, ତେବେ ଏପରି କୌଣସି କର୍ମ ନାହିଁ ଯାହା ଅହଂଭାବ ଠାରୁ ପୂର୍ଣ୍ଣତଃ ପୃଥକ ନ ରହିପାରେ। ମାତ୍ର ଯେ ପର୍ଯ୍ୟନ୍ତ ଏହି ଅବସ୍ଥା ପ୍ରାପ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଏପରି କିଛି କର୍ମ ଅଛି ଯାହା ଭଗବାନଙ୍କ ସହ ସମ୍ପର୍କ ସ୍ଥାପନାରେ ଅଧିକ ସହାୟକ ହୋଇଥାଏ। ଯୋଗ ଜୀବନ ମନୁଷ୍ୟର କର୍ମ ଉପରେ ନିର୍ଭର କରେ ନାହିଁ, ବରଂ ସେ କିପରି ମନୋଭାବ ସହ କର୍ମ କରୁଛି ତା ଉପରେ ନିର୍ଭର କରେ। ମୋର କହିବାର ଉଦ୍ଦେଶ୍ୟ ହେଉଛି, କାର୍ଯ୍ୟର ମୂଲ୍ୟ ଏତେ ନୁହେଁ ଯେତିକି ମନୋଭାବର ଅଥବା ସେହି ବୃତ୍ତିର ଯାହାଦ୍ୱାରା ମନୁଷ୍ୟ କାର୍ଯ୍ୟ କରିଥାଏ। ସବୁକିଛି ମନୋଭାବ ଉପରେ ନିର୍ଭର କରିଥାଏ। ମା କହୁଛନ୍ତି, ଲୋକେ ଯାହାକୁ ମହାନ କାର୍ଯ୍ୟ କହିଥାନ୍ତି ସେ ସବୁକୁ ମିଥ୍ୟା ଗର୍ବ ଏବଂ ଅଭିମାନର ସହିତ କରିବା ଅପେକ୍ଷା ବାସନ ଧୋଇବା କିମ୍ବା ଖାଦ୍ୟ ପରିବେଷଣ କରିବା ଦ୍ୱାରା ନିଜେ ନିଜକୁ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କୁ ଦେଇପାରିଲେ ତୁମେ ଭଗବାନଙ୍କର ଅଧିକ ନିକଟରେ ପହଞ୍ଚି ପାରିବ। ଆଉ ଗୋଟେ ପ୍ରଶ୍ନ, ମୋର ସର୍ବପ୍ରଥମେ ଏକଥା ଜାଣିବା ଦରକାର ଯେ ଏହି କର୍ମ ମୋତେ ଅଧିକ ଭାବରେ ତୁମ ଆଡ଼କୁ ଆଣିବାରେ ଉପାୟ ହୋଇପାରିବ କି? ମା କହୁଛନ୍ତି, ବାସ୍ତବରେ ଏପରି କୌଣସି କର୍ମ ନାହିଁ ଯାହା ସ୍ୱୟଂ ତୁମକୁ ମୋ ପାଖକୁ ନେଇ ଆସିବ। ବାସ୍ତବରେ ଏପରି କୌଣସି କର୍ମ ନାହିଁ ଯାହା ସ୍ୱୟଂ ତୁମକୁ ମୋ ପାଖକୁ ନେଇ ଆସିବ। କର୍ମର ପଶ୍ଚାତରେ ଥିବା ମନୋଭାବ ହିଁ ମହତ୍ୱପୂର୍ଣ୍ଣ। ଆତ୍ମସଂଯମ ବିନା ଭୌତିକ ସ୍ତରରେ କିଛି ବି ସିଦ୍ଧ କରାଯାଇ ପାରିବ ନାହିଁ। ଯଦି ତୁମର ହୃଦୟ ନିୟମିତ ଭାବେ ଓ ନିରନ୍ତର ସ୍ପନ୍ଦନର କଠୋର ସଂଯମର ଅଧୀନ ହେବାକୁ ଅସ୍ୱୀକାର କରେ, ଯଦି ତୁମର ହୃଦୟ ନିୟମିତ ଭାବେ ଏବଂ ନିରନ୍ତର ସ୍ପନ୍ଦନର କଠୋର ସଂଯମର ଅଧୀନ ହେବାକୁ ଅସ୍ୱୀକାର କରେ, ତେବେ ତୁମେ ଏ ପୃଥିବୀରେ ବଞ୍ଚି ପାରିବ ନାହିଁ। ଯେଉଁମାନେ ମହାନ ସିଦ୍ଧିଲାଭ କରିଛନ୍ତି, ସେମାନେ ସର୍ବଦା ମହାନ ସଂଯମୀ ପୁରୁଷ ଥିଲେ। ଆଉ ଗୋଟେ ପ୍ରଶ୍ନ ସାଧକର, ବିନା ଅଧ୍ୟବସାୟରେ କୌଣସି କାର୍ଯ୍ୟ ସାଧିତ ହୋଇପାରେ ନାହିଁ। ଉତ୍ତରରେ ମା କହୁଛନ୍ତି, ଯେହେତୁ କୌଣସି ବିଷୟ ଖୁବ୍ କଷ୍ଟସାଧ୍ୟ, ସେଥିପାଇଁ ତାକୁ ଛାଡ଼ିଦେବା ଠିକ ନୁହେଁ। ବରଂ ତାହା ଯେତେ କଠିନ ହୋଇଥାଉ ନା କାହିଁକି, ସଫଳତା ଅର୍ଜନ ପାଇଁ ସେତିକି ଅଧିକ ସଂକଳ୍ପ ଥିବା ଉଚିତ। ସମସ୍ତ କାର୍ଯ୍ୟ ଅପେକ୍ଷା କଠିନ କାର୍ଯ୍ୟ ହେଲା ଭୌତିକ ଜଗତ ମଧ୍ୟରେ ଭାଗବତ ଚେତନାରେ ପ୍ରତିଷ୍ଠା କରିବା। ତେବେ କଠିନ କାର୍ଯ୍ୟ ବୋଲି ଏହାକୁ କଣ ଛାଡ଼ିଦେବାକୁ ହେବ? ସାଧକ ଆଉ ଗୋଟେ ପ୍ରଶ୍ନ, ମୁଁ ଘଟଣା ଗୁଡ଼ିକୁ ଶାନ୍ତ ଚିତ୍ତରେ ଗ୍ରହଣ କରିପାରୁନି। ମା କହୁଛନ୍ତି, ମାତ୍ର ଯୋଗ ସାଧନା ନିମିତ୍ତ ଏହା ଅନିବାର୍ଯ୍ୟ ଏବଂ ଯେ ଭଗବାନଙ୍କ ସହ ଯୁକ୍ତ ହେବାକୁ ତଥା ତାଙ୍କୁ ପ୍ରକଟ କରିବା ଭଳି ମହାନ ଲକ୍ଷ୍ୟକୁ ନିଜର ସାମ୍ନାରେ ରଖିଛନ୍ତି, ସେ କିପରି ଜୀବନର ତୁଚ୍ଛ ଓ ମୂର୍ଖତାପୂର୍ଣ୍ଣ ବସ୍ତୁ ଦ୍ୱାରା ଆକ୍ରାନ୍ତ ହେବେ? ଆଉ ଗୋଟେ ପ୍ରଶ୍ନ, କେତେକ ଲୋକଙ୍କ ମତ ଏହି ଯେ ମନୁଷ୍ୟ ବାହ୍ୟ ପ୍ରକୃତି ସହ ଘନିଷ୍ଠ ଭାବରେ ମିଶିଯିବା ଉଚିତ, ଯଦ୍ୱାରା ବ୍ୟକ୍ତ ଜଗତର ପଶ୍ଚାତରେ ସୂକ୍ଷ୍ମ ରୂପେ ନିହିତ ଆନନ୍ଦର ରସ ସ୍ୱାଦନ କରାଯାଇପାରେ। ଉତ୍ତରରେ ମା କହୁଛନ୍ତି, ମୋ ମତରେ ଏକଥା ଠିକ ନୁହେଁ। ବାହାର ପ୍ରକୃତି ସହ ଏକତ୍ୱ ପ୍ରାପ୍ତି ଆନନ୍ଦ ପରିବର୍ତ୍ତେ ନିଶ୍ଚୟ ଅଧିକ ଦୁଃଖ କ୍ଲେଶ ଆଣି ଦେଇଥାଏ। ଯଦି ତୁମେ ସଂସାରୀ ହୋଇଥାନ୍ତ ଯେପରି ତୁମେ କହୁଛ, ତେବେ ତୁମେ ଏଠାରେ ନ ରହି ସଂସାରରେ ରହିଥାନ୍ତ। ସତ୍ତାର ଏହିସବୁ ଗତିବୃତ୍ତି ନିଜର ପୁରୁଣା କ୍ରିୟାଗୁଡ଼ିକ ପ୍ରତି ଖୁବ୍ ଆସକ୍ତ ଏବଂ ପରିବର୍ତ୍ତିତ ହେବାକୁ ଚାହାନ୍ତି ନାହିଁ। କିନ୍ତୁ ଦିନେ ସେ ସବୁକୁ ଆତ୍ମସମର୍ପଣ କରିବାକୁ ହେବା ଏବଂ ରୂପାନ୍ତରିତ ହେବାକୁ ପଡ଼ିବ। ପ୍ରଶ୍ନ, ହେ ମୋର ପ୍ରିୟ ଜନନୀ, ମୁଁ ଏହା କହୁନାହିଁ ଯେ ମୁଁ ତୁମକୁ ଭଲ ପାଏ ଏବଂ ମୁଁ ତୁମର। ତାହା ତ ମୋତେ ମୋର କାର୍ଯ୍ୟ ଦ୍ୱାରା ପ୍ରମାଣ କରିବାକୁ ହେବ। ନଚେତ୍ ଏହିସବୁ ଶବ୍ଦ ନିରର୍ଥକ, ଯାହାର ଆଢୁଆଳରେ ମନୁଷ୍ୟ ଆଶ୍ରୟ ଏବଂ ସଂରକ୍ଷଣ ଖୋଜି ବସେ। ତଥାପି ମଧ୍ୟ ମୁଁ ସର୍ବଦା ତୁମର ସନ୍ତାନ। ମା ଉତ୍ତର କହୁଛନ୍ତି, ଖୁବ ଭଲ କଥା। ବାସ୍ତବରେ ତୁମେ ସର୍ବଦା ହିଁ ମୋର ସନ୍ତାନ ଏବଂ ମୁଁ ଆଶା କରୁଛି ଯେ ତୁମେ ଆହୁରି ବେଶୀ ଭାବେ ଭଲ ସନ୍ତାନ ହେବ ଏବଂ ଅଖଣ୍ଡ ଦୃଢ ନିଷ୍ଠା ଓ ସତ୍ୟତା ସହକାର କହିପାରିବ, ମୁଁ ତୁମକୁ ଭଲ ପାଏ ଏବଂ ଚିରକାଳ ପାଇଁ ତୁମରି ଅଟେ। ମୋର ଆଶୀର୍ବାଦ। ଆଉ ଗୋଟେ ପ୍ରଶ୍ନ ସାଧକ ପଚାରୁଛନ୍ତି ମାଙ୍କୁ, ମୁଁ ନିଜର ଅତୀତକୁ ପୂର୍ଣ୍ଣ ଭାବରେ ଭୁଲି ଯାଇଛି। ଉତ୍ତରରେ ମା କହୁଛନ୍ତି, ହଁ, ମନୁଷ୍ୟ ନିଜର ଅତୀତକୁ ଭୁଲିଯିବା ଉଚିତ। ମାତ୍ର ଏତେ ବେଶୀ ବ୍ୟଥିତ ହେଉଛ କାହିଁକି? ଶାନ୍ତ ରହ। ମନେ ରଖ, ଆମ ଜୀବନର ଅବସ୍ଥା ସାଧାରଣ ଜୀବନର ଅବସ୍ଥା ନୁହେଁ ଏବଂ ଭାଗବତୀ ଶକ୍ତି ଉପରେ ବିଶ୍ୱାସ ଅଟଳ ରଖ। ଯେଉଁ ମାନବିକ ଯନ୍ତ୍ର ତାଙ୍କ ପ୍ରଭାବ ଆଡ଼କୁ ଖୋଲା ହୋଇ ରହିଛି, ତାହାରି ମାଧ୍ୟମରେ ସେ ସବୁ କିଛିକୁ ବ୍ୟବସ୍ଥିତ ଓ ସମ୍ପନ୍ନ କରିବେ। ଆଉ ଗୋଟେ ପ୍ରଶ୍ନ, ମା ଗୋ, ତୁମେ ମୋ ହୃଦୟରେ ରୁହ। ତୁମ ବିନା ମୁଁ ଦୁର୍ବଳ ହୋଇଯାଉଛି ଏବଂ ଭୟଭୀତ ମଧ୍ୟ ହେଉଛି। ମା ଉତ୍ତର କହୁଛନ୍ତି, ଭୟ କରିବା ଉଚିତ ନୁହେଁ। ବିଜୟ ସେହିମାନଙ୍କ ନିମିତ୍ତ ଯେଉଁମାନେ ସମ୍ପୂର୍ଣ୍ଣ ନିର୍ଭୟ। ମୁଁ ତୁମ ସାଥିରେ ସର୍ବଦା ରହିଛି, ତୁମକୁ ପରିଚାଳିତ କରୁଛି, ରକ୍ଷା କରୁଛି। ଭୟ କରିବା କେବେ ବି ଉଚିତ ନୁହେଁ।
ଭଲ ମନ୍ଦ ପରାମର୍ଶଦାତା। ତାହା ଏକ ଚୁମ୍ବକ ଭଳି କାମ କରିଥାଏ ଏବଂ ଯାହାକୁ ଆମେ ଭୟ କରୁ ଠିକ ତାହାକୁ ହିଁ ଆକର୍ଷିତ କରିଥାଏ। ବରଂ ଅଟଳ ବିଶ୍ୱାସ ରଖ, ଡେରି ହେଉ କିମ୍ବା ଶୀଘ୍ର ହେଉ, ସବୁକିଛି ନିଶ୍ଚୟ ସାଧିତ ହେବ। ଆଉ ଗୋଟେ ପ୍ରଶ୍ନ, ଯେଉଁ ବ୍ୟକ୍ତିକୁ ମୁଁ ପ୍ରେମ କରୁଛି ସେ ମୋର। ଉତ୍ତରେ ମା କହୁଛନ୍ତି, ସେ ନିହାତି ହୀନ ଏବଂ ଅହଙ୍କାରପୂର୍ଣ୍ଣ ପ୍ରେମ। ଯାହା ସହିତ ପ୍ରେମ ହେଉନା କାହିଁକି, ଏହି ଆଶ୍ରମ ପ୍ରେମ କରିବାର ସ୍ଥାନ ନୁହେଁ। ଯଦି ତୁମେ ଏପରି ମୂର୍ଖତାକୁ ପ୍ରଶ୍ରୟ ଦେବାକୁ ଚାହୁଁଥାଅ, ତେବେ ଏଠାରୁ ବା ଆଶ୍ରମରୁ ଚାଲିଯାଇ ଅନ୍ୟ କେଉଁଠି ରହିପାର, ଅନ୍ୟ କେଉଁଠି ତାହା କରିପାର, ମାତ୍ର ଏଠାରେ ନୁହେଁ। ଏହି ପ୍ରାଣଜ ପ୍ରେମ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ଅର୍ଥାତ୍ ଏହା କିମ୍ବା ତାହା ପ୍ରତି ଆକର୍ଷଣ ନୁହେଁ। ଏହା ହେଉଛି ନିମ୍ନ ପ୍ରକୃତିରେ ବିଦ୍ୟମାନ ଶାଶ୍ୱତ ନାରୀ ସତ୍ତା, ଯାହା ନିମ୍ନ ପ୍ରକୃତିରେ ବିଦ୍ୟମାନ ଶାଶ୍ୱତ ପୁରୁଷ ସତ୍ତାଙ୍କୁ ଆକର୍ଷଣ କରିଥାଏ ଏବଂ ମନରେ ଏକ ପ୍ରକାରର ଭ୍ରମ ଉତ୍ପନ୍ନ କରିଥାଏ। ଏହା ହେଉଛି ଏକ ପ୍ରକାର ବଡ଼ ଧରଣର ଖେଳ, ଅଦୀପ୍ତ ଅଶୁଦ୍ଧ ପ୍ରକୃତିର ଏକ ଅନ୍ଧକାରପୂର୍ଣ୍ଣ ତଥା ଅର୍ଦ୍ଧଚେତନ ଖେଳ। ଆଉ ଯେତେବେଳେ ମନୁଷ୍ୟ ଏହାର ଅନ୍ଧକାରମୟ ପ୍ରଚଣ୍ଡ ଘୂର୍ଣ୍ଣି ଭିତରୁ ବାହାରି ଆସିବାରେ କ୍ଷମ ହୁଏ, ସେତେବେଳେ ସେ ଅତିଶୀଘ୍ର ଅନୁଭବ କରେ ଯେ ସମସ୍ତ କାମନା ତଥା ସବୁ ପ୍ରକାର ଆକର୍ଷଣ ଲୁପ୍ତ ହୋଇଯାଇଛି, ଆଉ ବଞ୍ଚି ରହିଛି କେବଳ ମାତ୍ର ଭଗବାନଙ୍କ ପାଇଁ ଏକ ପ୍ରବଳ ଅଭୀପ୍ସା। ଆଉ ଗୋଟେ ପ୍ରଶ୍ନ, ମୋର ପରମା ପୂଜ୍ୟା ଜନନୀ, ଆଜି ସମସ୍ତ ଦିନ ଧରି ମୁଁ ଏହି ଲାଲ ଗୋଲାପ ଛଡା ଅନ୍ୟ କୌଣସି କଥା ଚିନ୍ତା କରିନାହିଁ, ଯାହାର ଆଧ୍ୟାତ୍ମିକ ଅର୍ଥ ହେଉଛି ମାନବିକ ଆବେଗର ଭଗବାନଙ୍କ ପ୍ରତି ପ୍ରେମର ପରିବର୍ତ୍ତନ। ମୁଁ ଠିକ ଠିକ ଏହା ଜାଣିବାକୁ ଚାହୁଁଛି ଯେ ମାନବିକ ଆବେଗ କି ବସ୍ତୁ? ଉତ୍ତରେ ମା କହୁଛନ୍ତି, ସମସ୍ତ ପ୍ରକାର ତୀବ୍ର କାମନା ଗୁଡ଼ିକୁ ଆବେଗ କୁହାଯାଏ। ଯେଉଁ କାମନା ଗୁଡ଼ିକ ବ୍ୟକ୍ତି ଉପରେ ନିଜର ଅଧିକାର ସ୍ଥାପନ କରିଥାନ୍ତି ଏବଂ ଶେଷରେ ତାହାର ଜୀବନ ଉପରେ ମଧ୍ୟ ଶାସନ କରିବାକୁ ପଛାନ୍ତି ନାହିଁ, ଯେପରି ମଦ୍ୟପର ମଦ ପିଇବାକୁ ଆବେଗ ସୃଷ୍ଟି ହୁଏ, ଲମ୍ପଟର ସ୍ତ୍ରୀମାନଙ୍କ ପ୍ରତି ଆବେଗ ଆଉ ଜୁଆରୀର ଜୁଆ ପାଇଁ ଆବେଗ ହୋଇଥାଏ, ଇତ୍ୟାଦି ଇତ୍ୟାଦି। ଯଦି କୌଣସି ବ୍ୟକ୍ତି ଅନ୍ୟ କାହାରି ପାଇଁ ଏକ ପ୍ରଚଣ୍ଡ ଏବଂ ଅସଂଯତ ପ୍ରେମ ଅନୁଭବ କରେ, ତେବେ ତାହାକୁ ଆବେଗ କୁହାଯାଏ। ତାହାରି ବିଷୟରେ ଏଠାରେ ଆଲୋଚନା କରାଯାଇଛି। ଏହା ହେଉଛି ସେହି ପ୍ରକାର ଆବେଗପୂର୍ଣ୍ଣ ପ୍ରେମ ଯାହା ମନୁଷ୍ୟ ପରସ୍ପର ପାଇଁ ଅନୁଭବ କରିଥାଏ ଏବଂ ଯାହା ଭଗବାନଙ୍କ ପ୍ରତି ପ୍ରେମରେ ପରିବର୍ତ୍ତିତ ହେବା ଉଚିତ। ପ୍ରାଣ ଓ ପ୍ରାଣର ଯେଉଁ ଭାଗ ଶରୀରର ସ୍ନାୟୁଗୁଡ଼ିକ ଦ୍ୱାରା ବ୍ୟକ୍ତ ହୋଇଥାଏ, ତାହା ହିଁ ହେଉଛି ସମ୍ବେଦନର କ୍ଷେତ୍ର। ହୃଦୟର ବିଶେଷ ଲକ୍ଷଣ ହେଉଛି ଭାବ ଓ ଭାବାବେଗ। ସବୁଠାରୁ ଉତ୍ତମ ହେଲା ସେ ସମ୍ବେଦନ ଠାରୁ ପୃଥକ ରହି ତାକୁ ନିଜର ପିନ୍ଧା ଲୁଗା ଭଳି ବାହାରର ବସ୍ତୁ ବୋଲି ମନେ କରିବା। ମଣିଷ ସବୁବେଳେ ନିଜ କାନ୍ଧରେ ଅପ୍ରୀତିକର ଅସରନ୍ତି ଭାର ବହନ କରି ଚାଲିଥାଏ। ଅତୀତର କୌଣସି ଭାରକୁ ସେ ଖସାଇ ପକାଇବାକୁ ଚାହେଁ ନାହିଁ ଓ ନିରର୍ଥକ ସଞ୍ଚୟର ଭାରରେ ଅଧିକରୁ ଅଧିକ ନଇଁ ପଡୁଥାଏ। ତୁମ ପଥର ଗୋଟିଏ ଅଂଶ ପାଇଁ ତୁମର ରହିଛନ୍ତି ଜଣେ ପଥ ପ୍ରଦର୍ଶକ। ଯେତେବେଳେ ତୁମେ ସେ ଅଂଶତକ ଅତିକ୍ରମ କରିଗଲ, ସେତେବେଳେ ସେ ପଥ ଓ ପଥ ପ୍ରଦର୍ଶକଙ୍କୁ ଛାଡି ତୁମେ ଆଗକୁ ଚାଲ। ଏଇ କଥା କରିବା ଲାଗି ଲୋକମାନେ ବହୁତ ବହୁତ କଷ୍ଟ ଅନୁଭବ କରନ୍ତି। ଯେତେବେଳେ ସେମାନେ କୌଣସି ସାହାଯ୍ୟକାରୀ ବସ୍ତୁକୁ ଧରିଥାନ୍ତି, ତାକୁ ଯେମିତି ଜାବୁଡ଼ି ଧରିଥାନ୍ତି, ତାକୁ ଛାଡି ଆଗକୁ ଯିବାକୁ ଚାହାନ୍ତି ନାହିଁ। ଯେଉଁମାନେ ଖ୍ରୀଷ୍ଟ ଧର୍ମର ସାହାଯ୍ୟରେ କିଛି ଅଗ୍ରଗତି କରିଥାନ୍ତି, ସେମାନେ ତାକୁ ତ୍ୟାଗ କରିବାକୁ ଚାହାନ୍ତି ନାହିଁ, କାନ୍ଧରେ ବହନ କରି ଚାଲିଥାନ୍ତି। ଯେଉଁମାନେ ବୌଦ୍ଧ ଧର୍ମ ସାହାଯ୍ୟରେ କିଛି ଅଗ୍ରଗତି କରିଥାନ୍ତି, ତାକୁ ଆଉ ଛାଡ଼ିବାକୁ ଚାହାନ୍ତି ନାହିଁ, ସେମିତି କାନ୍ଧରେ ବହନ କରି ଚାଲିଥାନ୍ତି ଏବଂ ଏହା ଅଗ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି କରେ ଓ ତୁମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଳମ୍ବିତ ହୋଇଯାଅ। ଥରେ ତୁମେ ଗୋଟିଏ ଅବସ୍ଥାକୁ ଅତିକ୍ରମ କରି ଯିବା ପରେ ତାକୁ ଖସାଇ ପକାଅ, ବିଦାୟ ନେବାକୁ ଛାଡ଼ିଦିଅ, ଆଗକୁ ଚାଲ। ତୁମକୁ ବାଛି ନେବାକୁ ହେବ ବା ନିର୍ବାଚନ କରିବାକୁ ହେବ।
ସେପରି କୌଣସି ଶକ୍ତି ନାହିଁ କିମ୍ବା ଭାଗ୍ୟ ଅଥବା ଆକସ୍ମିକତା ଅଥବା ନିୟତି ନାହିଁ ଯାହା ତୁମ ଲାଗି ନିର୍ବାଚନ କରିଦେବ। ତୁମର ଇଚ୍ଛା ମୁକ୍ତ, ତାହାକୁ ଜାଣିଶୁଣି ମୁକ୍ତ ରଖାଯାଇଛି। ତେଣୁ ତୁମର ଇଚ୍ଛା ମୁକ୍ତ, ତାହାକୁ ଜାଣିଶୁଣି ମୁକ୍ତ ରଖାଯାଇଛି। ତେଣୁ ତୁମକୁ ହିଁ ବାଛି ନେବାକୁ ହେବ, ତୁମକୁ ସିଦ୍ଧାନ୍ତ ନେବାକୁ ହେବ। ତୁମେ ଆଲୋକର ଅନୁସନ୍ଧାନ କରିବ କି ନାହିଁ, ତୁମେ ସତ୍ୟର ସେବକ ହେବ କି ନାହିଁ, ତୁମକୁ ହିଁ ଏହା କରିବାକୁ ହେବ। ତୁମର ଏକ ଅଭୀପ୍ସା ରହିବ କି ନାହିଁ, ଏ କଥା ତୁମକୁ ହିଁ ବାଛି ନେବାକୁ ପଡ଼ିବ। ଏପରିକି ଯେତେବେଳେ ତୁମକୁ କୁହାଯାଏ ତୁମ ସମର୍ପଣକୁ ପରିପୂର୍ଣ୍ଣ କର ଏବଂ ତୁମ ଲାଗି କାମଟି କରିଦିଆଯିବ, ଏହା ଠିକ। କିନ୍ତୁ ତୁମ ସମର୍ପଣକୁ ପରିପୂର୍ଣ୍ଣ କରିବାକୁ ହେଲେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତୁମକୁ ସିଦ୍ଧାନ୍ତ ନେବାକୁ ହେବ ତୁମ ସମର୍ପଣକୁ ପରିପୂର୍ଣ୍ଣ କରିବା ଲାଗି। ତାହା ନହେଲେ ତୁମେ ତାହା କରିପାରିବ ନାହିଁ କିମ୍ବା ତୁମ ଲାଗି ତାହା ଆପେ ହୋଇଯିବ ନାହିଁ। ତୁମକୁ ହିଁ ଏହା କରିବା ଲାଗି ଇଚ୍ଛା କରିବାକୁ ହେବ। ଯେତେବେଳେ ଏହା ହୋଇଯିବ, ସବୁ କିଛି ଠିକ ଚାଲିବ। ଯେତେବେଳେ ତୁମେ ଜ୍ଞାନ ମଧ୍ୟ ଲାଭ କରିବ, ସେତେବେଳେ ସବୁ କିଛି ଠିକ ଚାଲିବ। ଯେତେବେଳେ ତୁମେ ଭଗବାନଙ୍କ ସହିତ ଏକାତ୍ମତା ଲାଭ କରିବ, ସେତେବେଳେ ସବୁ କିଛି ଆହୁରି ଅଧିକ ଭଲ ହେବ। କିନ୍ତୁ ସେ ପର୍ଯ୍ୟନ୍ତ ତୁମକୁ ଇଚ୍ଛା କରିବାକୁ ହେବ, ବାଛି ନେବାକୁ ହେବ ଏବଂ ସିଦ୍ଧାନ୍ତ ଗ୍ରହଣ କରିବାକୁ ହେବ। ତୁମେ ଶୋଇପଡ଼ି କୁହ ନାହିଁ, ଓ କାମଟି ମୋ ଲାଗି କରିଦିଆଯିବ, ମୋତେ କିଛି କରିବାକୁ ହେବ ନାହିଁ, ମୋତେ ଖାଲି ନିଜକୁ ସ୍ରୋତରେ ଗଡ଼ି ଗଡ଼ି ଯିବା ଲାଗି ଛାଡ଼ିଦେବାକୁ ହେବ। ତା ଛଡ଼ା ଏ କଥା ମଧ୍ୟ ସତ୍ୟ ଯେ ଏ କଥା ମଧ୍ୟ ସତ୍ୟ ନୁହେଁ ଯେ କାର୍ଯ୍ୟଟି ନିଜେ ନିଜେ ସମ୍ପାଦିତ ହୋଇଥାଏ। କାରଣ ଅତି ସାମାନ୍ୟ କଥା ଯଦି ତୁମ ସଂକଳ୍ପରେ ବାଧା ଦିଏ, ସେତେବେଳେ ତୁମ ସଂକଳ୍ପ କହେ ନା ତା ନୁହେଁ। ତାହେଲେ ଯଦି ତୁମେ ଆତ୍ମାର ମୁକ୍ତି ମଧ୍ୟରେ ମୁକ୍ତି ଲାଭ କରିବାର ଲକ୍ଷ୍ୟ ରଖ, ତାହେଲେ ତୁମକୁ ସମସ୍ତ ବନ୍ଧନରୁ ମୁକ୍ତ ହେବାକୁ ହେବ, ଯାହା ତୁମ ସତ୍ତାର ଆନ୍ତର ସତ୍ୟ ନୁହେଁ, କିନ୍ତୁ ଅବଚେତନାର ଅଭ୍ୟାସ ମଧ୍ୟରୁ ଉଠି ଆସିଥାଏ। ତୁମେ ଯଦି ଚାହଁ ସବୁ କିଛି ଛାଡ଼ି ସମ୍ପୂର୍ଣ୍ଣ ରୂପେ ଅଖଣ୍ଡ ଭାବେ ନିଜକୁ ଭଗବାନଙ୍କ ନିକଟରେ ନିବେଦନ କରିବା ଲାଗି, ତେବେ ତୁମକୁ ଏହା ପରିପୂର୍ଣ୍ଣ ରୂପେ କରିବାକୁ ହେବ। ତୁମ ଭିତରେ ଟିକେ ଟିକେ ଏଠି ସେଠି ବାନ୍ଧି ହୋଇ ରହିବାକୁ ଯେପରି ନଦିଅ। ଯେତେବେଳେ ତୁମେ ଯୋଗପଥକୁ ଆସ, ସେତେବେଳେ ତୁମର ସମସ୍ତ ମାନସିକ ସୌଧ ଓ ପ୍ରାଣିକ ଭାରାକୁ ଭାଙ୍ଗି ଚୂର୍ଣ୍ଣୀଭୂତ କରିଦେବା ଲାଗି ପ୍ରସ୍ତୁତ ରହିବାକୁ ହେବ। ତୁମକୁ ପ୍ରସ୍ତୁତ ରହିବାକୁ ହେବ ଶୂନ୍ୟରେ ଝୁଲି ରହିବା ଲାଗି, ଯେପରି ବିଶ୍ୱାସ ଛଡ଼ା ତୁମର ଆଉ କିଛି ଆଶ୍ରୟ ନାହିଁ। ତୁମର ଅତୀତ ସତ୍ତା ଓ ତାକୁ ଜାବୁଡ଼ି ଧରିବାକୁ ସମ୍ପୂର୍ଣ୍ଣ ରୂପେ ଭୁଲିଯିବାକୁ ହେବ। ତାକୁ ଚେତନାରୁ ଉତ୍ପାତିତ କରି ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତ ହୋଇ ନୂତନ ରୂପେ ଜନ୍ମଲାଭ କରିବାକୁ ହେବ। ତୁମେ କଣ ଥିଲ ସେ ବିଷୟରେ ଚିନ୍ତା ନ କରି ତୁମେ କଣ ହେବାକୁ ଅଭୀପ୍ସା କର ସେ ବିଷୟରେ ଚିନ୍ତା କର। ତୁମେ ଯାହା ଉପଲବ୍ଧି କରିବାକୁ ଚାହଁ ସମ୍ପୂର୍ଣ୍ଣ ରୂପେ ସେୟା ହୋଇଉଠ। ତୁମ ମୃତ ଅତୀତରୁ ମୁଖ ଫେରାଇ ଆଣି ଭବିଷ୍ୟତ ଉପରେ ସିଧା ଦୃଷ୍ଟିପାତ କର। ତୁମର ଧର୍ମ, ଦେଶ, ପରିବାର ସେଠାରେ ପଡ଼ି ରହିବେ। ତୁମ ପାଇଁ କେବଳ ରହିବେ ଭଗବାନ। ସର୍ବୋତ୍ତମ କଥାଟି ହେଉଛି କୌଣସି ପକ୍ଷ ଗ୍ରହଣ ନ କରିବା, କୌଣସି ପୂର୍ବ ପ୍ରତିଷ୍ଠିତ ଧାରଣା ବା ନୀତିକୁ ପୋଷଣ ନ କରିବା ଓ ନୈତିକ ଶୃଙ୍ଖଳା ଲାଗି ଆଚରଣ ନିର୍ଦ୍ଧାରିତ ନିୟମାବଳୀ, ଜଣେ କଣ କରିବା ଉଚିତ, କଣ କରିବା ଉଚିତ ନୁହେଁ, ନୈତିକ ଦୃଷ୍ଟିକୋଣରୁ, ଅଗ୍ରଗତିର ଦୃଷ୍ଟିକୋଣରୁ ପୂର୍ବ ପ୍ରତିଷ୍ଠିତ ଧାରଣା ରାଜି ଓ ସମସ୍ତ ପ୍ରକାର ସାମାଜିକ ଓ ମାନସିକ ପ୍ରଥା, ଏହାଠାରୁ ଅନିଷ୍ଟକାରୀ ବାଧା ଆଉ କିଛି ନାହିଁ। ମୁଁ ଏପରି ଲୋକଙ୍କୁ ଜାଣେ ଯେଉଁମାନେ ଦଶନ୍ଧି ଦଶନ୍ଧି ଧରି ବିତାଇଛନ୍ତି ଏହିଭଳି ଗୋଟିଏ ମାନସିକ ଗଠନକୁ ଅତିକ୍ରମ କରିବା ଲାଗି। ଯଦି ଜଣେ ସେଇଭଳି ହୋଇପାରେ, ନିଜକୁ ଖୋଲି ଧରିପାରେ, ସରଳତାର ସହ ଯଥାର୍ଥ ଭାବେ ଖୋଲି ଧରିପାରେ, ଯେଉଁ ସରଳତା ଜାଣେ ଯେ ତାହା ଅଜ୍ଞାନ, ଏହିପରି ଉର୍ଦ୍ଧ୍ୱ ଦିଗରେ ଏକ ଇଙ୍ଗିତ ଯାହା ଆତ୍ମବିସ୍ମୃତିକୁ ସୂଚାଇ ଦିଏ, ତାହା ଅଜ୍ଞାନ ଏହିପରି ଯାହା କିଛି ଆସେ ତାକୁ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ, ତାହେଲେ କିଛି ଗୋଟାଏ ଘଟିପାରେ। ସ୍ୱାଭାବିକ ଭାବେ ଅଗ୍ରଗତି ନିମନ୍ତେ ତୃଷା, ଜ୍ଞାନ ନିମନ୍ତେ ତୃଷା, ରୂପାନ୍ତର ନିମନ୍ତେ ତୃଷା, ସର୍ବୋପରି ପ୍ରେମ ଓ ସତ୍ୟ ନିମନ୍ତେ ତୃଷା। ଯଦି ଜଣେ ଏସବୁକୁ ଧରି ରଖେ, ତେବେ ସେ କ୍ଷିପ୍ରତର ଗତିରେ ଯାତ୍ରା କରିପାରେ। ବାସ୍ତବରେ ତାହା ହୋଇଥିବ ଏକ ତୃଷା, ଏକ ଆବଶ୍ୟକତା, ଏକ ଚାହିଦା। ଅବଶିଷ୍ଟ ସବୁକିଛିର କିଛି ଗୁରୁତ୍ୱ ନାହିଁ। ଏହି କଥାଟିର ହିଁ କେବଳ ଆବଶ୍ୟକତା ରହିଛି। ମୋତେ ପ୍ରଭାବ ବା ଭଗବାନଙ୍କ ପ୍ରତି ଉନ୍ମୀଳିତ ହେବାରେ ଯାହା ବାଧା ଦେଉଛି ତାହା ହେଉଛି ଏହି ବିଚାର। କାହିଁକି ଏତେ ଉଚ୍ଛନ୍ନ, କାହିଁକି ଏତେ ତରବର ହେଉଛୁ? ଅନ୍ୟମାନେ ତ ଏହା କରୁନାହାନ୍ତି। ଏହା ଏକ ଚିରାଚରିତ ମାରାତ୍ମକ ମନ୍ତବ୍ୟ। ଏପରିକି ଯଦି ତୁମେ ସମଗ୍ର ସୃଷ୍ଟିରେ ଏକମାତ୍ର ବ୍ୟକ୍ତି, ଏକମାତ୍ର ସତ୍ତା, ଯିଏକି ସମସ୍ତ ପବିତ୍ରତାର ସହ ନିଜକୁ ପରିପୂର୍ଣ୍ଣ ରୂପେ ଭଗବାନଙ୍କୁ ଦେଇଦେଇଛି, ଏ ଦିଗରେ ତୁମେ ଏକମାତ୍ର ବ୍ୟକ୍ତି ହୋଇଥିବାରୁ ସ୍ୱାଭାବିକ ରୂପେ ପ୍ରତ୍ୟେକ ତୁମର ପୁରାପୁରି ଭୁଲ ବୁଝିବେ, ଥଟ୍ଟା, ବିଦ୍ରୂପ, ଘୃଣା କରିବେ। ଯଦି ବି ତୁମେ ଏହିପରି ଅବସ୍ଥାର ସମ୍ମୁଖୀନ ହୁଅ, ତେବେ ବି ତୁମେ ଯାହା କରୁଛ ତାହା ନ କରିବାର କୌଣସି କାରଣ ନାହିଁ। ତୁମକୁ ଜଣେ ଅତି ଚକମକିଆ ଅଭିନେତା ହେବାକୁ ହେବ, ନଚେତ୍ ହେବାକୁ ହେବ ଏକ ନିର୍ବୋଧ। କାରଣ ଅନ୍ୟମାନେ ତ ଏହା କରୁନାହାନ୍ତି। ସେମାନେ ଏହା କଲେ କି ନ କଲେ ସେଥିରେ କଣ ଅଛି? କାହିଁକି ସମଗ୍ର ଜଗତ ଭୁଲ ମାର୍ଗରେ ଯାଇପାରେ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୋ ପାଇଁ କେବଳ ଗୋଟିଏ କଥା ରହିଛି ଯାହା ସହ ମୁଁ ସମ୍ପୃକ୍ତ, ତାହା ହେଉଛି ସିଧା ଯିବା। ଅନ୍ୟମାନେ କଣ କରୁଛନ୍ତି ତାହା କିପରି ମୋର ଚିନ୍ତାର ବସ୍ତୁ ହେବ, ତାହା ସେମାନଙ୍କର ଚିନ୍ତାର ବିଷୟ, ମୋର ନୁହେଁ। ସମସ୍ତ ଦାସତ୍ୱରୁ ଏହା ସର୍ବାପେକ୍ଷା ଅଧିକ ଖରାପ। ଏତିକିରେ ମୋର ଆଲୋଚନାକୁ ଶେଷ କରୁଛି। ମା ଦିବ୍ୟ ଜନନୀଙ୍କର ଜୟ।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।